ତୁରୁମୁଙ୍ଗା ହାଟ ପଡ଼ିଆରେ ବସିଲେ କମ୍ପାନୀ ସପକ୍ଷବାଦୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ହାଟ ପଡ଼ିଆରେ ବସିଲେ ଜିନ୍ଦଲ ଓ ପୋସ୍କୋ କମ୍ପାନୀର ସପକ୍ଷବାଦୀ। ସୂଚନା ଅନୁସାରେ ଆଜି ଶୁକ୍ରବାର ଖାଲି ତୁରୁମୁଙ୍ଗା ଛାଡ଼ି ଅନେକ ଜାଗାରେ ସପକ୍ଷ କମ୍ପାନୀ ପ୍ରତି ଆଗ୍ରହ ଦେଖାଇଛନ୍ତି। ସପକ୍ଷବାଦୀଙ୍କ କହିବା ଅନୁସାରେ କେନ୍ଦୁଝର ଜିଲ୍ଲାରେ ପ୍ଲାଣ୍ଟ ହେଲେ ଅନେକ ପିଲା କମ୍ପାନୀରେ ଚାକିରି ପାଇବା ସହିତ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ କାମ ପାଇଁ ଯିବାକୁ ପଡ଼ିବ ନାହିଁ। କେନ୍ଦୁଝର ଜିଲ୍ଲାରେ ବେକାରୀ ସମସ୍ୟା ଦୂର ହେବା ସହିତ ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟରେ ନିଯୁକ୍ତି ନେଇ ଅନେକ ସମସ୍ୟାର ସମ୍ମୁଖୀନକୁ ରୋକାଯାଇପାରିବ। ଯେତେବେଳେ ଜଣେ ଆମ ଜିଲ୍ଲାରୁ ଅନ୍ୟତ୍ର କାମ କରିବାକୁ ଯାଏ, ସେହି ପିଲାର ବାପା ଓ ମା ଅନେଇ ବସିଥାନ୍ତି, ମୋର ପୁଅ ସେଠାରେ କିପରି ଅଛି। ଯେବେ ଆକସ୍ମିକ କୌଣସି ଅଘଟଣ ଯୋଗୁଁ ବାପା ଏବଂ ମା ପିଲା ଛେଉଣ୍ଡ ହୋଇ ମଧ୍ୟ ପିଲାର ଶେଷ ଦେଖା ସହିତ ଅନ୍ତିମ ସଂସ୍କାର କରିପାରନ୍ତି ନାହିଁ। ପୁଣି ଓଡ଼ିଶା ସରକାର ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ଏସବୁ ବେକାରୀ ସମସ୍ୟା ସହିତ ଦାଦନ ଶ୍ରମିକର ଦୁଃଖ ଦୂର କରିବା ପାଇଁ ଏକତ୍ରିତ ହେଉଛନ୍ତି ଅନେକ କେନ୍ଦୁଝର ଜିଲ୍ଲାର ସପକ୍ଷବାଦୀ। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।